ଦେଖିପାରୁଥିବେ କେତେ ବିଲ୍ଡିଂର ସବୁଆଡ଼େ ଲାଇଟ୍ ଫାଇଟ୍ ଜଲେଇ ଦେଇଛନ୍। ଦେଖ କେତେ ମଜେଦାର। ତ ବହୁତ ବଢ଼ିଆ ଏଇନା ଦିୱାଲି ଭଲସେ ପୁରା ପାଳନ କରସନ୍। ତ ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକେ। ତ ଦେଖିପାରୁଥିବେ, ଆଜି ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ କରିଛେ। ତ କେତେ ବଢ଼ିଆ ଦେଖାଯାଉଛି ସନ୍ଧ୍ୟାର ନଜାରା। ଭାବିଲି ଆଜି ବ୍ଲଗ୍ଟା ସନ୍ଧ୍ୟାରୁ ହିଁ ଷ୍ଟାର୍ଟ କରିମି। ତ ଦେଖିପାରୁଥିବେ, ଏମାନେ କପଡ଼ା ନେଇ ଆସିଥିଲେ। ତ ଆମେ ଆଜି ମୁଇଁ ସଟରଡେ ଛୁଟି ମାରି ଦେଇଛେ। ତ ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଥିଲା, ତ ଆଜି ଏଥିଲାଗି ଛୁଟି ମାରି ଦେଇଛେ। ତ ଏବେ କପଡ଼ା ନେଇ ଆସିଥିଲୁ। ଆଉ ଆଜି ଯାଇଥିଲୁ ବି ଆମେ ଦୋସା ଖାଇ। ତ ତାର ବି ଆମେ ଭିଡ଼ିଓ ସେୟାର କରମୁ, କେନ୍ତି କାଣା ହେଇଛେ ଦେଖିପାରୁଥିବେ। ତ ଦେଖଉଛି ଆପଣଙ୍କୁ କେମିତି ଗୁରଗାଁव ସନ୍ଧ୍ୟାରେ କେନ୍ତା ନଜାରା ଦେଖାଯାଉଛି। ଦେଖିପାରୁଥିବେ ସନ୍ଧ୍ୟା ପୁରା ଏଇଟା 6ଟା ଉପରେ ହେଇଗଲାଣ। ଦେଖିପାରୁଥିବେ କେତେ ପ୍ୟାରା ଦେଖାଯାଉଛି। ଦେଖିପାରୁଥିବେ ସନ୍ଧ୍ୟାର ଲୁକ୍ଟା। ଏଟା ଆମର ଛାତ ଉପରକେ ଆମେ ଏଇଟା କପଡ଼ା ଏମାନେ ଶୁଖେଇ ଆସିଥିଲେ ଯେ ଏମାନେ ନେଇ ଆସିଛନ୍ ଛାତ ଉପରକେ। ହଁ, ଏତେ ସନ୍ଧ୍ୟା ତ କାଁ ହେଲା କପଡ଼ା ଲତା ନେଇ ନେଇଥାଏ? ଆଁ ତ ଆମେ ଯେନ୍ତା କହୁଥିଲି ଦୋସା ଖାଇ, ମସଲା ଦୋସା ଖାଇ ଯାଇଥିଲୁ, ତ ହେଥିର୍ ଲାଗି। ତ କହୁଛନ୍ ପାଖେ ଏରୋପ୍ଲେନ୍ ଯାଉଛେ, ତ ଏମିତି ତ ଯାଉଥିସି ଇନେ ତାଟା ଗୋଟେ କାଣା ଦେଖାମି। ଏନ୍ତା କିଛି ନଜାରା ଅଛେ ସନ୍ଧ୍ୟାର। ଚାଲୁନ୍ ଦେଖମା ଆମେ ଦୋସା କେନ୍ତି କାଣା ଖାଇଲୁ, କେନ୍ତା କେନ୍ତା ଟେଷ୍ଟ ଥିଲା, ଆପଣଙ୍କୁ ଜଣେଇକି କହୁଛେ। ତ ଚାଲୁନ୍ ଦେଖ। ତ ଦେଖିପାରୁଥିବେ, ମୁଇଁ ଦୋସା ଦୋକାନକୁ ପଳେଇ ଆସିଲିନ। ଦୋସା ଲାଗି ଅର୍ଡ଼ର ଦେଇଦେଲି ମୁଇଁ। ତ ଦେଖିପାରୁଥିବେ, ମସଲା ଦୋସା ଗୋଟେ ଅର୍ଡ଼ର କରିଦେଇଥିଲୁ ଆମ ଦୁଇ ଲୋକର୍ ଲାଗି, କାରଣ ଦୁଇଟା କଲେ ବେଶୀ ହେଭି ଯାଏସି। ତ ଫାଷ୍ଟ ବାଇଟ୍ ନେଇକିରି ମୁଇଁ ଚେକ୍ କଲି ଆଉ ବହୁତ ବଢ଼ିଆ ଲାଗୁଥିଲା ଦୋସା, ଆଉ ଏମାନଙ୍କୁ ରିଭ୍ୟୁ ବି ଦେଲି। ତ ନେକ୍ସଟ ଆମେ ପଳେଇ ତ ଛାତ ଉପରୁ ପଳେଇ ଆସିଲିନ। ଦେଖମା ଏମାନେ କାଁ କରୁଛନ୍। କେତେବେଳୁ ପଳେଇ ଆସିଲୁନ ଏମାନେ। କାଲି ସଣ୍ଡେ ଯେହେତୁ ଏମାନେ କରୁଛନ୍। ଦେଖମା ସଣ୍ଡେ କାଣା ହଉଛି କହ।
ଏଇଟା ଆଜି କାଲି ଇଟଲି ବନାମୁ ପରା।
ଇଟଲି। ତ ଇଟଲି ପ୍ରିପାରେସନ୍ ଲାଗି ଏଇଟା ଚାଉଳ ଫାଉଳ ବତୁରା ବୁତୁରି ଚାଲିଛେ, ନାଇଁ କେଁ? କାଣା ଉଷୁନା ଚାଉଳ କରସନ୍?
ହଁ, ଉଷୁନା ଚାଉଳ କଣ ଭଲ ଆସିବ?
ଆଚ୍ଛା, ଚଲୋ ଠିକ୍ ଅଛି। ଚାଉଳ ବିରି ସେମାନେ ବତୁରା ବୁତୁରି ଚାଲିଛେ। ଇଟଲି ସାଙ୍ଗେ କାଣା କାଣା ହବା?
ସମ୍ବର ଚଟନି ହେବ।
ତ ଚାଲୁନ୍, କାଲି ଇଟଲି ମାଡ଼ ହେବା କାଲି। ଆପଣଙ୍କର ଆଡ଼େ ଥଣ୍ଡା ପଡ଼ଲାନ କି କହିବେ। ଆମର ଦିଲ୍ଲୀରେ ଟିକେ ଟିକେ ଥଣ୍ଡା ଷ୍ଟାର୍ଟ ହେଲାନ, ତାମାନେ ମିଠା ମିଠା ଥଣ୍ଡା ଯେନ୍ଟା କହେସନ୍। ତ ଦେଖୁନ୍, ଆଉ କିଛି ଦିନ ପରେ ସ୍ୱେଟର ଲଗାବାର ପଡ଼ବ। ଏତେ ବି ଥଣ୍ଡା ନାଇଁ ହେବା, ବାକି ସକାଳୁ ସନ୍ଧ୍ୟାରେ ବେଶୀ ଟିକେ ଟିକେ ଥଣ୍ଡା ଫିଲ୍ ହେଲାନ। ଆପଣଙ୍କର ଆଡ଼େ କେନ୍ତା କାଣା କହିବେ। ଆଉ ଏଇଟା ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାନ। ତ ମତେ କିଛି ଫରକ ନାଇଁ ପଡ଼େ, କାର୍ତ୍ତିକ ମାସ ହଉ କି ଯାହା ହଉ, ମୁଇଁ ତ ଖାଇସି, ଏମାନେ ନାଇଁ ଖାଉନ୍।
ମୁଇଁ ତ ନାଇଁ ମାନେ।
ନାଇଁ ମାନେ କାଣା, ତମେ ନାଇଁ କରେ ମୁଁ କେବେ। ତ ଠିକ୍ ଅଛେ, ଚାଲୁନ୍ ଟିକେ ଦେଖମା କାଣା ହଉଛେ। ତ ଯାଉନ୍ ଟିକେ ବାଲକୋନି ଆଡ଼େ ବୁଲିକିରି ଆସ୍ମା। ଦେଖିପାରୁଥିବେ, ଦିୱାଲି ଲାଗି ପୁରା ଲାଇଟ୍ ସବୁ ପ୍ରିପାରେସନ୍ କଲେନ। ବାକି ଆଜି ଜଲେଇ ନାଇଁ, କାଲି ଜଲେଇଥିଲେ।
ନାଇଁ ହୋ, ଜଲେଇଥିଲେ ଟିକେ, ତାପରେ ଫେର୍ ବନ୍ଦ କରିଦେଇଥିଲେ।
ଆଚ୍ଛା, ତ ଦେଖିପାରୁଥିବେ, ରାତି ଆସିକି 9ଟା 9:30 ହେଲାନ, ଫିର୍ ବି ମାର୍କେଟ ପୁରା ଗହଲ ଚହଲ କେନ୍ତା ହେଇଛି, ଆମର ବାଲକୋନିରୁ କେନ୍ତା ଦିଶୁଛି ଦେଖିପାରୁଥିବେ। ପୁରା ଏବେ ବି ମାର୍କେଟ ପୁରା ଲୋକମାନେ ଯିବାର ଆଇବାର ବହୁତ କରୁଛନ୍। 9, 9:30 ହେଇଗଲାନ ନା? ଆମର ବି ଲଞ୍ଚର ଟାଇମ୍ ହେଇଗଲାନ। ଚାଲୁନ୍ ଦେଖମା ଲଞ୍ଚରେ ଆଜି କାଣା ବନେଇଛନ୍। ଆଜି ସିମ୍ପଲ୍ ବନେଇଥିଲେ, କାରଣ ଆମେ ମାର୍କେଟରେ ଖାଇ ଦେଇଥିଲୁ ନା। ଚାଲ ଲଞ୍ଚ ଦେଖମା ଚାଲ। ଦେଖିପାରୁଥିବେ କେତେ ବିଲ୍ଡିଂର ସବୁଆଡ଼େ ଲାଇଟ୍ ଫାଇଟ୍ ଜଲେଇ ଦେଇଛନ୍। ଦେଖ କେତେ ମଜେଦାର। ତ ବହୁତ ବଢ଼ିଆ ଏଇନା ଦିୱାଲି ଭଲସେ ପୁରା ପାଳନ କରସନ୍। ଚାଲୁନ୍ ଯିମା ଘରେ, ଆଜି ଲଞ୍ଚରେ କାଣା ବନେଇଛନ୍ ଦେଖମା।
ଭାତ।
ତ ଲଞ୍ଚରେ ଦେଖିପାରୁଥିବେ, ଆଜି ଗୋଟେ ବଢ଼ିଆ ଦେଶୀ ଡିଶ୍ଟେ ବନେଇଛେ। ଟମାଟୋ ଟିକେ ବହୁତ ଦିନ ହେଲା ନାଇଁ ଭାଜିଥାଇ, ତ ମୁଁ କହିଲି ଟିକେ ଟମାଟୋ ଫମାଟୋ ଭାଜ।
ଏପଟେ ଆଲୁ ମସଲା ଚୋଖା ଟାଇପ୍ର ଗୋଟେ କରିଛୁଁ, ତାପରେ ଡାଲି ଫାଲି ହେଇଛି। କିନ୍ତୁ ଆଜି ସିମ୍ପଲ୍ କରବାର୍ ଲାଗି ମୁଁ କହିଥିଲି, କାରଣ ଦୋସା ଫୋସା ବାହାରେ ବେଶୀ କିଛି ଖାଇ ଦେଇଥିଲୁ, ତ ହାଲକା ଫୁଲକା ଖାଇଲେ ଭଲ ଲାଗ୍ସି। ତ ଇଟଲି ଲାଗି ତ ପ୍ରିପାରେସନ୍ ଅଛି, କାଲିର ବ୍ଲଗ୍ରେ ଆପଣମାନେ ଦେଖ। ତ ଆଜିର ଛୋଟିଆ ବ୍ଲଗ୍ଟା ଏତିକିରେ ମୁଇଁ ରଖୁଛେଁ। କାଲି ଆମେ ଇଟଲି କେନ୍ତି କାଣା ହେଲା, କାଲି ଅଲଗା ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣମାନେ କେନ୍ତି କାଣା ଇଟଲି ଲାଗୁଥିଲା କାଣା ନାଇଁ। ତ ଆଜି ଲାଗି ଏତିକି ରହୁଛୁ। ଭଲ ଲାଗିଲେ ଭିଡ଼ିଓ ଆପଣମାନେ
ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ, କମେଣ୍ଟ କରବେ। ଆଉ ପାଖେ ଥିବା ବେଲ୍ ଆଇକନ୍ କେ କ୍ଲିକ୍ କରିଦେବେ, ଯେତେବେଳେ ଆମେ ଭିଡ଼ିଓ ପକାମୁ ପହିଲା ନୋଟିଫିକେସନ୍ ଆପଣ ପାଖେ ପଲେଇ ଯିବା।